ହସାଉଥିବା ଲୋକ କନ୍ଦାଇଲେ, ଆଉ ନାହାନ୍ତି ନିଜ କମେଡିରେ ସମସ୍ତଙ୍କୁ ହସାଉଥିବା କମେଡିଆନ୍ ରାଜୁ ଶ୍ରୀବାସ୍ତବ। 58 ବର୍ଷ ବୟସରେ ଏମ୍ସ ହସ୍ପିଟାଲରେ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। 40 ଦିନରୁ ଅଧିକ ଦିନ ଏମ୍ସରେ ଚିକିତ୍ସାଧୀନ ଥିଲେ। ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ହୃଦଘାତର ଶିକାର ହୋଇଥିଲେ ରାଜୁ। ଏହାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନ ଧରି ଭେଣ୍ଟିଲେଟର ରହିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା, ମାତ୍ର ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା। ବହୁ କମେଡି ଶୋରେ ଅଂଶଗ୍ରହଣ କରି ଲୋକପ୍ରିୟତା ହାସଲ କରିଥିଲେ ରାଜୁ ଶ୍ରୀବାସ୍ତବ। 1980 ଦଶକର ଶେଷ ଭାଗରେ ଅଭିନୟ ଜଗତରେ ପାଦ ଦେଇଥିଲେ ମଧ୍ୟ 2005ରେ The Great Indian Laughter Challenge ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏହା ସହିତ ସେ କିଛି ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି।
बहुत अफसोस है, राजू श्रीवास्तव जी आज हमारे बीच में नहीं रहे हैं। राजू श्रीवास्तव जी बहुत गरीब परिवार से निकल करके अपनी मेहनत से, अपने संघर्ष से और अपने टैलेंट से ही कई स्टेज से लेकर के देश और दुनिया में उन्होंने अपनी पहचान बनाई। इतने दिन लगातार वो अपने जीवन से लड़ते रहे। डॉक्टरों का प्रयास रहा होगा, जो बेहतर इलाज मिल सकता है, बेहतर से बेहतर इलाज मिल रहा उन्हें, लेकिन उसके बावजूद भी आज हमने उन्हें खो दिया है। ऐसे कॉमेडियन और ऐसे हुनर के लोग कम पैदा होते हैं। बहुत ही साधारण व्यक्तित्व और ज़मीनी चीज़ों को पहचानना और समझना और कई बार ऐसी बातें जो बिल्कुल ज़मीनी हैं, वो अपने टैलेंट के सहारे लोगों तक पहुंचा देते थे।
ତ ଅଚାନକ ଭାବେ ଜୀବନ କେମିତି ପରିବର୍ତ୍ତନ ହୁଏ ଏବଂ ନିଛକ ସତକୁ କେମିତି ମଣିଷ ସାମ୍ନା କରିଥାଏ, ଇଏ ହେଉଛି ତାର ଉଦାହରଣ। ରାଜୁ ଶ୍ରୀବାସ୍ତବ ସୁପ୍ରସିଦ୍ଧ କମେଡି କିଙ୍ଗ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି। ବିଶ୍ୱାସ ହେଉନି ଏବେ ବି ଯେ ରାଜୁ ଶ୍ରୀବାସ୍ତବ ଆମ ଗହଣରେ ଆଉ ନାହାନ୍ତି ବୋଲି। ସ୍ୱାସ୍ଥ୍ୟରେ ସୁଧାର ଆସୁଥିଲା, ଯେତେବେଳେ ଭେଣ୍ଟିଲେଟରରୁ ବାହାରିଥିଲେ ସାମାନ୍ୟ ସୁଧାର ଆସିଥିଲା ଏବଂ ଲାଗୁଥିଲା ଯେ ରାଜୁ ଶ୍ରୀବାସ୍ତବ ଶୀଘ୍ର ଠିକ୍ ହେଇଯିବେ ଏବଂ ପୁଣି ଥରେ କମେଡି ମଇଦାନକୁ ଓହ୍ଲାଇବେ, ଲୋକଙ୍କ ମୁହଁରେ ହସ ଫୁଟାଇବେ। କିନ୍ତୁ ଇଏ ବିଧିର ବିଧାନ, ଇଏ ନିଷ୍ଠୁର ସତ୍ୟ, ମୃତ୍ୟୁ ସମସ୍ତଙ୍କ ପାଇଁ ରହିଛି। କିନ୍ତୁ ଏତେ ଶୀଘ୍ର ରାଜୁ ଶ୍ରୀବାସ୍ତବଙ୍କ ପାଇଁ ମୃତ୍ୟୁ ଆସିଯିବ, ଏକଥା କେହି ବି କଳନା କରିନଥିଲେ। 51 ବର୍ଷ, ଅନେକ ଅବଦାନ ରହିଛି କମେଡି ଜଗତ ପାଇଁ, ଅନେକ କିଛି ଦେଇଛନ୍ତି କମେଡି ଜଗତକୁ, ଆହୁରି କିଛି ଦେବାର ଥିଲା, ବାକି ରହିଗଲା। ରାଜୁ ଶ୍ରୀବାସ୍ତବ ଆମ ଗହଣରେ ଆଉ ନାହାନ୍ତି। ଅନେକ ଫିଲ୍ମରେ ମଧ୍ୟ ସେ କାମ କରିଛନ୍ତି, କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ିଆନ ହିସାବରେ ତାଙ୍କର ପରିଚୟ ଶିଖର ଛୁଇଁଥିଲା। ମେନେ ପ୍ୟାର କିଆ କଥା କୁହନ୍ତୁ, ବାଜିଗର କଥା କୁହନ୍ତୁ, ବମ୍ବେ ଟୁ ଗୋଆ କଥା କୁହନ୍ତୁ, ଅନେକ ଫିଲ୍ମରେ ସେ ନିଜର ଛାପ ଛାଡ଼ି ଯାଇଛନ୍ତି ଏବଂ ବିଗ୍ ବସ୍ ସିଜନ୍ 3ରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କୁ ପରିଚୟ ଦେଇଥିଲା The Great Indian Laughter Challenge। ସେଇ ପରିଚୟ ତାଙ୍କୁ ମିଳିଥିଲା ଘରେ ଘରେ।